4 ଦିନ ଧରି ଧାରଣାରେ ଆଶାୟୀ ଶିକ୍ଷକ। ଶିକ୍ଷକ ନିଯୁକ୍ତି ଦାବିରେ ଗାନ୍ଧୀମାର୍ଗରେ ଆନ୍ଦୋଳନରେ All Odisha Teachers Aspirants Association। 4 ଦିନ ପରେ ବି ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇନଥିବା ବେଳେ ଏବେ କିଛି କର୍ମକର୍ତ୍ତା ଅନଶନରେ ବସିଛନ୍ତି। ଏପରିକି ଆଶାୟୀ ଶିକ୍ଷକମାନେ ଭିନ୍ନ ଉପାୟରେ ନାଟକୀୟ ଭାବେ ପ୍ରତିବାଦ ମଧ୍ୟ କରିଛନ୍ତି। ଆଶାୟୀଙ୍କ ମୁଖ୍ୟ ଦାବିଗୁଡ଼ିକ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 44,000 ଏଟି, ଜେଟି ଓ ସ୍ପେଶାଲ ଏଡୁକେଟର ପଦବୀରେ ନିଯୁକ୍ତି ପାଇଁ ତୁରନ୍ତ ବିଜ୍ଞାପନ ପ୍ରକାଶ କରାଯାଉ। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ହାଇସ୍କୁଲର ଆର୍ଏଚ୍ଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରାଯାଉ। ପିଇଟି ସମେତ ବିଭିନ୍ନ ଖାଲି ପଦବୀରେ ନିଯୁକ୍ତି ପାଇଁ ତୁରନ୍ତ ବିଜ୍ଞାପନ ଜାରି କରାଯାଉ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ସମସ୍ତ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରାଯାଉ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବା ନେଇ ସଂଗଠନ ପକ୍ଷରୁ କୁହାଯାଇଛି।
ଗୋଟିଏ ପଟେ ରାଜ୍ୟରେ ଶିକ୍ଷକ ଅଭାବ, ଆଉ ଗୋଟେ ପଟେ ଆଶାୟୀ ଶିକ୍ଷକମାନଙ୍କର ରାଜରାସ୍ତାରେ ଧାରଣା। ଆପଣ ଏ ଦୃଶ୍ୟ ଟିକେ ଦେଖନ୍ତୁ। ପ୍ରଥମେ ଶହ ଶହ ହଜାର ହଜାର ଆଶାୟୀ ଶିକ୍ଷକ ବର୍ତ୍ତମାନ ଅହରାତ୍ର ଧାରଣାରେ ଅଛନ୍ତି। ଅନେକ ଶିକ୍ଷକ ଅନଶନରେ ମଧ୍ୟ ଅଛନ୍ତି, ଯେଉଁମାନେ କି ଅଖିଆ ପିଆ ଅନଶନରେ ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। କୋଉଠି ଅଭାବ ରହୁଛି? ଗୋଟିଏ ପଟେ ଶିକ୍ଷକ ଅଭାବ ରହୁଛନ୍ତି, ଆଉ ଗୋଟେ ପଟେ ଆଶାୟୀ ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି। ସରକାରଙ୍କ ବିଷୟ, ସରକାର ଆଉ ଆପଣଙ୍କ ଭିତରେ କ'ଣ ବୁଝାମଣା ହେଇପାରୁନି?
ଦେଖନ୍ତୁ, ସରକାର, ଆମେ ତ ବସିଲୁଣୁ ଆଜିକି ହେଲା 3-4 ଦିନ ହେଇଗଲା, ସରକାର ଏପର୍ଯ୍ୟନ୍ତ ଆସି ହେଉନାହାନ୍ତି। ଆଲୋଚନାକୁ ସରକାର ଡାକୁ ବି ନାହାନ୍ତି। ସରକାର ବୋଧେ ଜାଣିନାହାନ୍ତି ଆମେ ଏଠି ବସିଛୁ। ଅଲଗା ବିଷୟରେ ଜାଣୁଛନ୍ତି, କିନ୍ତୁ ଏ ବିଷୟରେ ଜାଣିପାରୁନାହାନ୍ତି। ସରକାର ଆମେ ଭାବୁଛୁ ସମ୍ବେଦନଶୀଳତା ହେଇଛନ୍ତି। ପିଲାଙ୍କ ସମସ୍ୟାକୁ ନେଇକି ସରକାର କୋଉଠି ନା କୋଉଠି ଚିନ୍ତିତ ନାହାନ୍ତି। ସେମାନଙ୍କ ନିଜ ନିଜ କାମରେ ବ୍ୟସ୍ତ। ଛୋଟ ଛୋଟ ସାଧାରଣ ପିଲାମାନେ ଏଠି ବସିଛନ୍ତି। ଆଜି ଆପଣ ଦେଖିବେ ଅଭିନବ ପ୍ରତିବାଦ, ମାନେ ସରକାର ଶୁଣୁନାହାନ୍ତି ବୋଲି ପିଲା ଅଭିନବ ପ୍ରତିବାଦ ଏଠି କରିଛନ୍ତି। ଦେଖନ୍ତୁ, ମୋହନ ମାଝୀ ଅଛନ୍ତି, ଅଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି।
ଆଚ୍ଛା, ଆପଣଙ୍କର ଡିମାଣ୍ଡ ଏମିତି କ'ଣ ଅଛି ଯେ ସରକାର ପୂରଣ କରିବାକୁ ଅକ୍ଷମ ହେଉଛନ୍ତି?
ଡିମାଣ୍ଡ ସିମ୍ପଲ କଥା। ଆପଣ ପ୍ରାଥମିକ କଥା ହଉ ବା ମାଧ୍ୟମିକ କଥା ହଉ, ହଜାର ହଜାର ସଂଖ୍ୟକ ଶିକ୍ଷକ ପଦବୀ ଏବେ ବି ଫାଙ୍କା ପଡ଼ିଛି। ଆପଣ ଯଦି ପ୍ରାଇମେରୀ କଥା ଦେଖିବେ, ପାଖାପାଖି 45,000 ଶିକ୍ଷକ ନିଯୁକ୍ତି ଅଛି। ଆଉ ସେଇ ପ୍ରାଇମେରୀରେ ସ୍ପେଶାଲ ଏଜୁକେଟର, ଯେଉଁମାନେ ସ୍ପେଶାଲ ଏବୁଲ୍ ଚିଲଡ୍ରେନକୁ ପାଠ ପଢ଼େଇବେ, ସେଥିରେ ବି ପାଖାପାଖି 6,000 ପୋଷ୍ଟ ଅଛି। ଆପଣ ମାଧ୍ୟମିକ କଥା ଦେଖିବେ, RST ହଉ ବା SSB TGT ହଉ ବା PET, ଯେଉଁଟା ଖେଳ ଶିକ୍ଷକ, ଯେଉଁ ପୋଷ୍ଟକୁ ବର୍ତ୍ତମାନ ସେମାନେ କାଟିଦେବାକୁ ବସିଛନ୍ତି, ସେ ପଦବୀ ବି ଖାଲି ପଡ଼ିଛି। OAVS ହଉ, ଆଉ ଏବେ 11th 12thରେ PGT post ବି ଫାଙ୍କା ଅଛି।
କେତେ ଦିନ ଏମିତି ବସିବେ?
ନା, ଆମେ ତ ଅହରାତ୍ର ବସିବୁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସରକାରଙ୍କ ସହିତ ଆଲୋଚନା ନ ହେଇଛି କି ସରକାର ଆମକୁ ରିଟର୍ନ କିଛି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବସିବୁ ବୋଲି ପ୍ରତିଶ୍ରୁତି ନେଇଛୁ। ମୁଖ୍ୟ ଡିମାଣ୍ଡ ସବୁ ଜାଗା ଯାହା ଶିକ୍ଷକ ନିଯୁକ୍ତି ଅଛି, ପ୍ରଥମରୁ 12 ଯାଏଁ, 1ରୁ 12 ଯାଏଁ ଯେଉଁ ସବୁ ନିଯୁକ୍ତି ଅଛି, ଦୀର୍ଘ 2.5 ବର୍ଷ ହେଲା ବାହାରି ପାରୁନାହିଁ, ତାର କ୍ୟାଲେଣ୍ଡର ବାହାର କରନ୍ତୁ, କେଉଁ ମାସରେ କେଉଁ ମାସରେ କେଉଁ କେଉଁ ଏକ୍ଜାମ୍ ହେବ, ଏତିକି ଦରକାର ଆମର।
ଗୋଟେ ଅଭିନବ ପ୍ରୟାସ କରିକି ଆପଣ ପ୍ରତିବାଦ କରୁଥିଲେ, ପ୍ରକୃତରେ ଏମିତି ପ୍ରତିବାଦ କରିବାର କାରଣ?
କ'ଣ କହିବି ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ଲାଗ, ନ କହିଲେ କୂଳ ଭାସି ଯାଉଛି। ଏ ସରକାରକୁ କେତେ ଆଉ କହିବୁ? 4 ଦିନ ହେଲା ବସିଲାଣୁ, ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରତିନିଧି ମଧ୍ୟ ଆମ ସହିତ ଭେଟି ନାହାନ୍ତି। ତ ଏ ସରକାରକୁ ଯେତେବେଳେ ଆଣିଥିଲୁ, ଆମେ ଭାବିଥିଲୁ ସମ୍ବେଦନଶୀଳ ବୋଲି, ଏବେ ଭାବୁଛୁ ସମ୍ବେଦନହୀନ ସରକାର। କାରଣ 4 ଦିନ ହେଲା ଭଉଣୀମାନେ, ଝିଅମାନେ ବସୁଛନ୍ତି ରାଜରାସ୍ତାରେ, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କେମିତି ସେମାନେ ଟଏଲେଟ୍ ବ୍ୟବହାର କରୁଛନ୍ତି, ବାହାରେ ଖୋଲା ଆକାଶ ତଳେ ଭଉଣୀମାନେ କେମିତି ରହୁଛନ୍ତି, ସରକାରଙ୍କୁ କ'ଣ ଦେଖାଯାଉନି ନା? ସରକାରଙ୍କର ଏତେ ବିଧାୟକ, ଏତେ ମନ୍ତ୍ରୀ, ଏତେ ପ୍ରତିନିଧି ଅଛନ୍ତି, ପ୍ରତିନିଧି ଟିମ୍ ମଧ୍ୟ ଆସିକରି ବୁଝିବା, ଖାଇବା, କୌଣସି ପ୍ରକାର ଏଠି ଇଏ ନାହିଁ। ତ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଇ ପାଇଁ ଚାହୁଁଛି, ଏ ଆନ୍ଦୋଳନ ଲୋୟର PMGରୁ ଆରମ୍ଭ ହେଇଛି ଏବଂ ଶେଷ ହେବ ଓଡ଼ିଶାର କୋଣ ଅନୁକୋଣରେ ଆନ୍ଦୋଳନକୁ ଯିବ।
ଆପଣ ଜଣେ ମହିଳା, 4 ଦିନ ହେଲା ରହିଲେଣି, କେମିତି ଫିଲ୍ କରୁଛନ୍ତି ଆ ଭିତରେ?
ଦେଖନ୍ତୁ, ଆଜିକି 3 ଦିନ ହେବ ଆମର ବିଶାଳ ଜନଧାରଣା ଚାଲିଛି, କିନ୍ତୁ ଏଯାଏଁ 3 ଦିନ ହେଲାଣି ରାତି ଦିନ ଝିଅ ପୁଅ ସମସ୍ତେ ଏଠି ରାତିରେ, ଏମିତିକି ଝିଅମାନେ ବି ଏଠି ଶୋଇକି ରହୁଛନ୍ତି, ସକାଳୁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଯାଏଁ ଆମ ପାଖରେ ପହଞ୍ଚି ପାରିନି। 3 ଦିନ ହେଇଗଲାଣି। ତାପରେ ଆଉ ଗୋଟେ କଥା, ଯଦି ଶିକ୍ଷାର ମାନ କୌଣସି ରାଜ୍ୟରେ କମୁଛି, ତାହେଲେ ରାଜ୍ୟଟା ଉନ୍ନତି କରିପାରିବନି। ଯାହା ବି ମିଛ ପ୍ରତିଶ୍ରୁତି ଆସୁଛି, ପ୍ରଥମ କଥା ଆମେ ଟିଚିଂ ଆସ୍ପିରାଣ୍ଟ ଯେଉଁମାନେ, ଆମର ସେତିକି କାପାବିଲିଟି ଅଛି ଆଉ ଆମେ ଯୋଗ୍ୟ, ଟିଚିଂ ଜବ୍ ପାଇବା ପାଇଁ ଯୋଗ୍ୟ। ମାତ୍ର ଚିଟିଂ ଯୋଗ୍ୟ ହେଲା ପରେ ମଧ୍ୟ ଆମେ ଏଠି ଭିକ୍ଷା ମାଗିବାକୁ ପଡୁଛି ଆମକୁ। ଏଇଟା ଯୋଉଟାକୁ ଆମେ ଅଧିକାରକୁ ଆମେ ଛଡ଼େଇ ଆଣିବା କଥା। ସେମାନେ ବଡ଼ ବଡ଼ ପ୍ରତିଶ୍ରୁତି, ଆଉ ମୁଁ ଦେଖିଛି ଯେଉଁମାନେ ବି ସବୁ ଅଛନ୍ତି ପୋଷ୍ଟରେ, ସେମାନେ ଭାଷଣରେ ପୁରା ଓଡ଼ିଶାବାସୀଙ୍କ ମଧ୍ୟରେ ସେଇଟା ଗୋଟେ ଭୁଲ ଧାରଣା ତିଆରି କରୁଛନ୍ତି ଯେ ଆମେ ଏତିକି, ଆମର ଏତେ 2 ବର୍ଷର ପିରିୟଡ଼ ଭିତରେ ଆମେ 45,000 ପୋଷ୍ଟ ଦେଲୁ, 26,000 ପୋଷ୍ଟ ଦେଲୁ। କିନ୍ତୁ ସେଇଟା ଲୋକମାନଙ୍କ ଭିତରେ ଜଣାଯାଉଛି ଯେ ସେମାନେ ଦେଉଛନ୍ତି, କିନ୍ତୁ ଯେଉଁମାନେ ଆମେ ଆକ୍ଚୁଆଲି କାପାବୁଲ, ଆମେ ଏଠି 3 ଦିନ ହେଲାଣି ଏଠି ରାସ୍ତାରେ ବସିକି ଅଛୁ ଆମର ଅଧିକାର ପାଇଁ, ସେଇଟାକୁ ତାଙ୍କ କାନରେ କେମିତି ପହଞ୍ଚି ପାରୁନି, ସେଇଟା ଆମେ ବି ଭାବୁଛୁ।
କ'ଣ କହିବେ, ଆପଣ କୋଉ ବିଭାଗରେ?
ମୋ ନାଁ ତ୍ରିନାଥ ମାଝୀ। SSB PGT ହଉ କି SSB lecture ହଉ କି LTR ହଉ, ସବୁ ଯେକୌଣସି ଏଜୁକେସନ୍ ସିଷ୍ଟମର ପୁରା ଭୁଷୁଡ଼ି ପଡ଼ିଲାଣି। ଗଭର୍ଣ୍ଣମେଣ୍ଟ ଏଇ କଥା କହିକି ଆମେ ପ୍ରତିଶ୍ରୁତି ଦେଉଛି ସବୁବେଳେ, ପୋଷ୍ଟ ବାହାରିବ, ପୋଷ୍ଟ ବାହାରିବ, କିନ୍ତୁ ପୋଷ୍ଟ କିଛି ବି ବାହାରୁନି। SSB PGT ହଉ କି ଲେକ୍ଚର ହଉ କି LTR ହଉ କି ଜେଟି ହଉ, ପଦ ପଦବୀରେ ରହିଯାଉଛି କିନ୍ତୁ।